ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଭିଡ଼ିଓଟା ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି। ମୁଁ ଏବେ ଉଠିକି ମାନେ ଅଲଗା କାମ ଯେତିକି ସବୁ ଥିଲା, ଦେଇ ଭାଇ ଯେହେତୁ ଅଛନ୍ତି ତାଙ୍କ ପାଇଁ ପ୍ରିପାରେସନ୍, ତ ସେ ଜିନିଷ କ'ଣ ଖାଇବା ପିଇବା ସେସବୁ ଜିନିଷ ଚାଲିଥିଲା। ଆଉ ଆଜି ହେଉଛି ମାନେ ସେପଟେ ଆମର କାଲି ଯେଉଁ ବର୍ଷା ହେଇଥିଲା ନା, ସେଇ ପାଗରେ ଆମକୁ ଟିକେ ଇଚ୍ଛା ହେଉଥିଲା ଦେଶୀ ଚିକେନ୍ ଖାଇବା, କିନ୍ତୁ ଯେହେତୁ ବାର ନଥିଲା ତ ଖିଆ ହେଇନଥିଲା। ତ ଆଜି ଭାଇଙ୍କ ଇଚ୍ଛାରେ ହେଲା, ବାପା ମାନେ ଯାଇଛନ୍ତି ନେଇକି ଆସିବେ, ମାନେ ଗଞ୍ଜା। କେଉଁମାନଙ୍କୁ ପସନ୍ଦ କହିବେ, ବାକି ସମସ୍ତେ ପସନ୍ଦ କରନ୍ତିନି ସେ ଜିନିଷକୁ। ଆଉ ହେଉଛି ନେଇକି ଆସିଛନ୍ତି ବାପା, ତାଙ୍କର କ'ଣ ଘୋଡ଼େଇ ରଖିଛନ୍ତି। ଚାଲନ୍ତୁ ଯିବା, ଦେଖିବା ଦିନ ସାରା ବ୍ଲଗ୍ସ କେମିତି କ'ଣ ହେଉଛି, ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ରୋଷେଇଟା କିଏ କ'ଣ କରିବେ ମୁଁ ଜାଣିନି, ବାକି ବନାବନି ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖି କୁକୁଡ଼ାଟା ଆମର ଏଇଠି ଅଛି, ତା ଭିତରେ ସକାଳୁ ଭୋରୁ କାଁ କାଁ ହେଉଛି। କ'ଣ ହେଲା? ଉଠିଲେ ଗଞ୍ଜାଟା ଦେଖା ହେଉଛି, ନିଆ ହବ ପରେ ବନା ହବ ଦୀପାଦେବୀ ଭାଇ ପାଇଁ ଦେଶୀ ଗଞ୍ଜା। ଏପଟେ ଆମର ଅଦା ରସୁଣ ଛଡ଼ା ଚାଲିଛି ଦେଇର ମୋର। ଆଉ ଏପଟେ ବୋଉ। ବୋଉଲୋ, କ'ଣ କରୁଛୁ?
ଏଇ 2 ଖଣ୍ଡ ମାଛ ଥିଲା, ସେ ଆଉ ଦେହ ସୋରିଷ ବାଟଣ ଟିକେ କରିଦେଲେ ବାପା ହେରିକା ଖାଇବେ।
ବାପା ହେରିକା ଖାଇବେ। ତ ଝିଅ ପାଇଁ ଆଜି ପୁରା ଦେଶୀ ଗଞ୍ଜା।
ଦେଶୀ ଗଞ୍ଜା।
ଇଆଡ଼େ ଅନା, ଦି ଜଣଙ୍କ ପାଇଁ ଦେଶୀ ଗଞ୍ଜା। ଆଉ ରୋଷେଇ କରିବେ କୁନିଆପା। କୁନିଆପା କହୁଥିଲେ ତାଙ୍କୁ ଜ୍ୱାଇଁ କରନ୍ତୁ ବୋଲି, କିନ୍ତୁ ସେ କେତେବେଳେ କରିବେ, ଶୋଇଛନ୍ତି ଉଠିବେ, ଭିଡ଼ିଓ ଫିଡ଼ିଓ କରିବେ, ଆଉ କରିବାକୁ ଟାଇମ୍ ନାହିଁ। ବି ସିଫ୍ଟ ଜଲ୍ଦି ଯିବେ ନା କ'ଣ, ସେଥିପାଇଁ କୁନିଆପା ଆଜି କରିବେ ଦେଇ ପାଇଁ, ଭାଇ ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏପଟେ ଭାତ ବସି ସାରିଲୁଣୁ?
ମୁଁ ଭାତ ବସେଇଛି, ଚାଉଳ ପକେଇନି, ଚାଉଳ ପକେଇବା, ଟିକେ ପାଣି ତାତ ପକେଇଦେବା।
ହଉ, ଠିକ୍ ଅଛି।
ଖାଲି ଟିକେ ଢାଳି ବାଟଣ ପାଣି।
ସେ ମାଛ ଏପଟରେ କରୁଛି, ମାଛ ଭଜା ବାପାଙ୍କ ପାଇଁ କରାହବ ସକାଳ ଖାଇବା। ଆଉ ମୁଁ ଏପଟେ ଅଦା ରସୁଣ, ଏପଟେ କ'ଣ ଭଜା ଭଜି ବି ଆଣିକି ଥୋଇଦେଲାଣି। ମୁଁ ଟିକେ ଛଡ଼େଇ ଦିଏ ଆଗ, ସାରିଦିଏ, ତାପରେ ଯାହା ହବ ଦେଖିବା। ଆଉ ପଡ଼ିଲା ଚାଉଳ, ଭାତ ରହିଲା ପରେ ଚିକେନଟା ହବ ନା। ଚୁଲିରେ ନହେଲେ ଦେଶୀ ଚିକେନ ଭଲ ଲାଗିବନି।
ତସଲା ନେବେ ନା? ଦଉଛି ଦଉଛି।
ତସଲା ନେବା ବ୍ୟସ୍ତ ହେଇଗଲାଣି, ଜଲ୍ଦି ଦେଇଦିଅ। ମଞ୍ଜା କଟାଗଲା ଆମର ଏବେ ମଞ୍ଜା। ଦୀପାଦିର ଇଚ୍ଛା ଅଛି ମଞ୍ଜା ଖାଇବାକୁ, 2 ଦିନ ହେଲା ଆସିକି ଖାଇପାରୁନି, ସେଥିପାଇଁ ଏବେ ମଞ୍ଜାଟା ହଣାଗଲା ନା କି ବୋଉ?
କାଟିମି ମୁଁ, ଉଠେଇଲେ ସିନା ମଞ୍ଜାଟା।
ଧୀରେ ସେ ଆରାମସେ କାଟ। ବଡ଼ଟା ବାପା ନେଇ ଆସିଛନ୍ତି ପୁରା।
ଇଏ ଭଲ ଅଛି ମଞ୍ଜା, ଭଲ।
ଭଲ ଅଛି। କ'ଣ ଚାଲିଲା?
ଛତୁ।
କଣ ଏତେ କମ?
କମ ଅଳ୍ପ ଟିକେ, ଆଜି ଚିକେନ ଫିକେନ ହବ ତ ଏଇ ନିରାମିଷ ଖାଇବେ।
ଛତୁ ଆମର ହଉଛି, ହେଲେ ଆମେ ଅଧିକ ଖାଇବା କଥା ନୁହଁ। ଯାହାର ହୁଏ ସେ ଖାଆନ୍ତିନି, ଜାଣିନୁ? ଜାଣିନୁ?
ସତ ନା?
ଯାହାର ହୁଏ ସେ ବେଶୀ ଖାଆନ୍ତିନି।
ଦି ଚାରି ଥର ଖାଇଲେ ଭଲ ଲାଗିବନି। ସବୁବେଳେ ଯୋଉ ଜିନିଷ ହଉ, ଯାହାର ଯୋଉ ଜିନିଷ ହଉ, ଅଧିକା
ଆଉ ସେପଟେ ପତ୍ର ପୋଡ଼ାଟା କେତେ କଣ ହେଲାଣି?
ଦେଇଲା, ଖୋଲିଥିଲା।
ଖୋଲିட்டு ମୁଁ ଦେଖେ ମଞ୍ଜା ପତ୍ର ପୋଡ଼ା।
ଦେଖେଇନି କଣ ତତେ, ମୋ ହାତ ପଡ଼ିଗଲା।
ଦେଖି ବୋଉ ରୋଷେଇ ଚାଲିଲା, ବାପା କରିବାର ଥିଲେ, ତୁ କ'ଣ ବସିଲୁ?
ମୁଁ ବସିଗଲି ଟିକେ, ଆଉ କାମରେ ବ୍ୟସ୍ତ ଅଛନ୍ତି ଆଉ।
କାମରେ ବ୍ୟସ୍ତ ଅଛନ୍ତି ମାନେ ଆମର ବାଡ଼ିରେ ଆଜି ଆମ୍ବ ବିଛା ହଉଛି, ସେଇଥିପାଇଁ ପୁରା ବ୍ୟସ୍ତ।
ଡେରି ହେଲାଣି, ମୁଁ ଟିକେ କରିଦିଏ ଆଉ ଯାହା ହବ ହବ ଆଉ।
ଯାହା ହବ ହବ କ'ଣ, ଭଲସେ କରିବାକୁ ପଡ଼ିବ ନା ଆଉ। ଯାହା ହବ ହବନି। ଚିକେନ ମସଲା।
ଗରମ କେତେ ହଉଛି ଆଜି ନା?
ଆଉ ଚୁଲି ବାହାରେ ବସିଲେ ଗରମ ହବନି ଆଉ କ'ଣ ହବ?
ଗୁଳୁଗୁଳି ହଉଛି ଏକରେ।
ମାନେ କାଲି ବର୍ଷା ହେଇଥିଲା, ଆଜି ପାଗଟା ଏମିତି ଦେଇଛି।
ସେଇଭଳିଆ ହବ ଜଣାପଡୁଛି।
ଗୁଳୁଗୁଳିଆ ଗୁଳୁଗୁଳିଆ। ଚିକେନ ମସଲା ଟିକେ ଆଡ଼୍ କଲା। ଦେଶୀ ଚିକେନ ତ ସେଇ ଅନୁସାରେ କରିବୁ ଆରାମସେ ବସି ବସି କଷି କଷି, ନା କ'ଣ କହୁଛୁ?
କରୁଛି ତ ଆଉ।
ମୁଁ କହିଲି କରିଛୁ ନା ଆଗରୁ ଦେଶୀ ଚିକେନ?
ଦେଶୀ ଚିକେନ ହଁ, ଥରେ କରିଥିଲି। ଥରେ କରିଥିଲି, ସେଦିନ ଅଷ୍ଟ୍ରେଲିଆ ନା କ'ଣ ଆଣିଥିଲି, କ'ଣ ଆଣିଥିଲି।
ଥରେ କରିଥିଲୁ।
ସେଟା କରିଥିଲି ଆଉ।
ବୋଉ ବେଶୀ କରିନି ଆକ୍ଚୁଆଲି, ଲିପା ଦେଇ କରେ, ନହେଲେ ବାପା ହେରିକା କରନ୍ତି।
କରେନି, ଦରକାର ପଡ଼େ।
ଲିପା ଦେଇ ଥିଲେ ଏବେ ଦେଶୀ ଚିକେନଟା ସିଏ କଥା।
ଦରକାର।
ସିଏ ନାହିଁ, ସେଥିପାଇଁ କରୁଛନ୍ତି ଆଉ କ'ଣ କରିବା।
ରୋଷେଇ କଣ ମୁଁ କହିଲି ତୁ କର, ତୁ କହିଲୁ ନା।
ମୁଁ ଏଇଟା କରିନି କେବେ, ମୁଁ କାଇଁ କରିବି? ହଉ, ବନେଇଦେ। ମସଲା ରେଡ଼ି, ଚିକେନ ପଡ଼ିବ ଏବେ। ପଡ଼ିଗଲା ଆମର ଦେଶୀ ଚିକେନ, ଏବେ କଷା ହବ। ବୋଉ କଷୁଛି। କଲର୍ ଟିକେ ବୋଉ ବାହାରିବ ବୋଧେ ଆଉ ଟିକେ। ଚିକେନଟା ପଡ଼ିଲା, ତାପରେ କଲର୍। ମସଲା ଠିକ୍ ଠାକ୍ ଅଛି ତ? ପରଫେକ୍ଟ। ଦେଖିଆ କ'ଣ କଲର୍ ବାହାରୁଛି କ'ଣ ନାହିଁ। ଆଉ ଏପଟରେ ଆଳୁ କଟା ହେଇକି ରଖାଯାଇଛି, କଞ୍ଚା ପଡ଼ିବ ଆଜି। ଏବେ କ'ଣ ଲୁଣ ପକେଇବୁ?
ମାଂସଟା ଲୁଣ ପଡ଼ିବନି ନା?
ବାହାର କର।
ସାଙ୍ଗେ ସ୍ୱାଦ ଅନୁସାରେ ଲୁଣଟା ଆଡ଼୍ ହେଲା। ଏବେ କ'ଣ ନୂଆ ରେସିପି କେତେଟା କିଏ କ'ଣ କରୁଛି କିଛି ଜଣା ନାହିଁ। ତ ଝିଅ ଖାଇକି କହିବ କେମିତି କ'ଣ ଲାଗୁ, ତାହେଲେ ଜଣାପଡ଼ିବ, ନହେଲେ ନାହିଁ। ନୁହେଁ କ'ଣ? କେତେ ବାଟ ଗଲାଣି? ଏଇଟା ଗରମ ହେଇନି ତ?
ତାପରେ।
ୟା ପରେ।
ଏଇ ତାପରେ।
ଜବରଦସ୍ତ ପାଣି ବାହାରୁଛି ବୋଉ, ପାଣି ବାହାରିଲାଣି ପୁରା। ଏକୁ ମୁଁ ଗୋଳେଇ ପାରିବିନି ଲୋ ବୋପା, ଅଧିକ ଅଛି।
ଜାଳ ଦେ।
ଜାଳ ଦେବି?
ହୁଁ, ଦେ।
ତୁ ଆଉ କ'ଣ ଜାଳ କମ୍ କରୁଛୁ?
ନା, ଦେ।
ଚୁଲିରେ ପୁରା।
ଦେ ଦେ, ସିଝିବ ସେ।
ଭଲ।
ହେଲା। ଦେ, ଘୋଡ଼େଇ ଦେ।
ଘୋଡ଼େଇ ଦବା, ସିଝୁ ଧୀରେ ଧୀରେ, ବହୁତ ଟାଇମ୍ ଲାଗିବ ନା। ଚାଲ। କ'ଣ କଷା କେତେ ବାଟ ଗଲାଣି, କ'ଣ କଲର୍ ବାହାରିଲାଣି ନା ନାଇଁ, ମୁଁ ଦେଖିବାକୁ ଆଇଲି। ସିଝିନି ଲୋ।
ଆଉ ସିଝିଲା।
ଚିକେନ୍ କିନ୍ତୁ ସିଝିନି। ଚିକେନ୍ ଯାହା ଟାଇମ୍ ନେବ।
ସିଝିଲା।
କରିଦେ, କରିଦେ। ହେଇଗଲା କଷା ବୋଉ, ପାଣି ଦେଇଦେ। ହେଇଗଲାଣି, ଲେଟ୍ କରନା। ଗରମ ପାଣିଟା।
ଗୋରା କହୁଥିଲେ।
କ'ଣ ତ ୟୁଟ୍ୟୁବ୍ ଚ୍ୟାନେଲ୍ ନା? ସାଙ୍ଗମାନେ ଦେଖିପାରୁଥିବେ, ଶୁଭଶ୍ରୀ ଗୁଡ୍ ଲାଇଫ୍ ଆଜି ମାରିଲେ ଝାଡ଼ୁ। ହଁ, ଆପଣମାନଙ୍କୁ ଇଏ ବିରଳ ଦୃଶ୍ୟ ବୋଧେ ଦେଖିବାକୁ ମିଳିନଥିବ ଏଇ ଚ୍ୟାନେଲରେ। ନା, ଏଇ ଚ୍ୟାନେଲରେ ୟାର ଲାଜରେ ବୋଧେ ଦେଖେଇ ପାରୁନଥିବ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଏ ବିରଳ ଦୃଶ୍ୟ ଦେଖେଇଲା। ଦେଖ କେତେ ସୁନ୍ଦର ଝାଡ଼ୁ କରୁଛି। ହଁ, ସେ ବୋଉଙ୍କୁ ସାହାଯ୍ୟ କରୁଛି। ବୋଉ ଏଠି ବସିଛନ୍ତି। ଭଉଣୀ ବି ବସିକି ଶିଖୁଛି। ଭିଣେଇ ମୋବାଇଲ ଧରିକି ଏଡିଟ୍ କରୁଛନ୍ତି, ଏ ସରି, ମୋବାଇଲ ଧରି ଭିଡ଼ିଓ କରୁଛନ୍ତି। ଯାହା ହଉ, ଏତେ ସୁନ୍ଦର କାମ ଶିଖିଛନ୍ତି, ଆଗରେ କାମରେ ଆସିବ।
ଦେଖିକି ସାଟି ଦେବୁନି ଗାଡି ଉପରକୁ।
ହଁ, ଆମେ ଏମିତିଆ ଗୋଟେ ଜାଗା ଦେଖିକି ବାହାଘର କରେଇବା। ଏଇ, ଆମେ ଏମିତିଆ ଗୋଟେ ଜାଗା ଦେଖିକି ବାହାଘର କରିବା ଯୋଉଠି ଏମିତି ଝାଡୁ ଫାଡୁ ହେଇପାରୁଥିବ।
ଗାଁ ଥିବ।
ଗାଁ ଥିବ।
ଯୋଉ ଚାଳ ଛପର ଘର ଥିବ।
ହଁ।
ଆଉ କଣ?
ତୁ ତ କାମ କମ, ହଲୁଛୁ ଅଧିକ। ଆଁ 13 ମିନିଟ୍ 23 ସେକେଣ୍ଡ ନେଇ ସାରିଲୁଣୁ ଏଇଠୁ ଏତିକି ଯିବା ପାଇଁ। 13 ମିନିଟ୍ 23 ସେକେଣ୍ଡ ନେଇ ସାରିଲାଣି, କିନ୍ତୁ 3 ମିନିଟ୍ର କାମ କରିନି।
ଗାଡି ପଛକୁ ଦେଇଦେବେ।
ଏଇ, କ'ଣ ଖାଉଛୁ? ସେ ପିଜୁଳିଟା କାଲି ଦେଇ ଘର ଯୋଉଟା ଆଣିଥିଲୁ, ଦେଇଦେ ମତେ ଅଧା ଦବୁ ତା ଦେହରୁ। ଆମର ବି ହେଇ ଛୋଟିଆ ଛୋଟିଆ ଏଟା ଯୋଉଟା ହେଇଛି।
ଏଇଟା ମିଠା।
ଅଧିକ ମିଠା ଆମଠୁ।
ଆମର ତ ଖାଇନି ମୁଁ।
ଆଉ ଆମର ହେଇଛି ଯୋଉ ଯାଇଥିଲୁ କାଲି, ଯୋଉ ଗୋଟେ ଖାଇଥିଲୁ ଯୋଉଟା। ଆଉ ଏବେ କୁଆଡ଼େ ଚାଲିଲୁ? ବାଡ଼ି ଭ୍ରମଣ 4ଟା ବେଳକୁ।
ପଳେଇବୁ ତ, ଚାଲ ଟିକେ ବାଡ଼ିଆଡ଼େ ବୁଲେଇ।
ଘରକୁ ଗଲାବେଳେ ସେଥିପାଇଁ ମନେ ପଡୁଛି ଛତୁ ବାଟି ବୁଡ଼ିକି ଯିବୁ, ଠିକ ନା? ନହେଲେ ଏତେ କାଦୁଏ ପୋକରାଟା। ତା ଭିତରେ ବି ହେଇଥିବ ରେ।
ମୁଁ ଖଣ୍ଡେ ଖାଏ।
ଦେ, ଖଣ୍ଡେ ଦେ। ମା ଲୋ, କଣ ହଉଛି ଲୋ ଖାଇବାକୁ? ଆମ ଚାଲ, ଏଠି ଅଛି, ଦେବି, ବାଡ଼ିରେ ଥିବ। ଚାଲିଲେ ଏବେ ଘରକୁ ଯିବେ ବାହାରିଛନ୍ତି 4ଟା ବେଳେ, ତା ପୂର୍ବରୁ ବାଡ଼ି ବୁଲା। ସକାଳେ ଆସିକି ବୁଲି ଯାଇଥିଲି। ହଁ ବା, ଏଇ ପାଲଟା ପକେଇଦେଲେ ବୋଲି ଅଧିକ ଫୁଟିଗଲା କି? ସେ ପୁଣି ଖୋଲିଏ।
ଭଗବାନ!
ଇଏ ମା ଲୋ!
ସବୁ ଫୁଟି ଯାଇଛି କଣ ବେ?
ନେଇଯାଇକି ତୋଳି।
ଏଇଟା ଦେଖ, ଏଇଟା ଦେଖ।
ଟେକିକି ତୋଳି ନେଇଯାଇକି ତମେ ଯିବ ଯୋଉ ନେଇଯିବ। ଏଠି ତିନିଟା, ତା ତଳେ ଗୋଟେ ବଡ, ପୁରା ବଡ ଛତୁଟା।
ପୁରା ଫୁଟିଗଲାଣି କାଲି କଣ?
ଦେଖ, ପୁରା ବଡ ଛତୁଟା ସେପଟରେ ହେଇବା। ହଁ ବା, ପୁରା ବଡଟା।
ଫୁଟିଛି। 1, 2, 3, 4, 5।
ନେ ନେ।
ଆଣନି ଛତାଟାକୁ।
ସେ ଏଠୁ ନେଇକି ଯିବ।
ତମେ ଯଦି ସେମିତି ତୋଳିବ, ତାହେଲେ ତମେ ତୋଳି ପାରିବନି, ଦେଖ।
ଆରେ, ଏଗୁଡା ପୁରା ଫୁଟିଲା କାଲି ପର୍ଯ୍ୟନ୍ତ।
ଦେଖୁନ।
ନା, ସେ ବହୁତ ତା ତଳେ ହେଇଥିବ ପୁରା ଫୁଟା ଛତୁ ଗୁଡା।
ସେମିତି ତୋଳିବ, ତାହେଲେ ତୋଳି ପାରିବନି।
ପୁରା ସବୁ
ଏମିତି ପୁରା ଯୋଉ ଫୁଟି ହେଇଛି, ସେଇଆକୁ ନେଇଯିବୁ ଭଲ।
କାଲି କିନ୍ତୁ ସବୁ ଫୁଟା ଛତୁ ବାହାରିବ, କଡ଼ ଛତୁ ଆଉ ବାହାରିବନି ବୋଧେ। ଥାଉ ଥାଉ, ଚାଲ। ହଁ, ନଉନୁ। ଯଦି ତୋଳିକି ନେବୁ, ଉପରେ ଗୋଟେ ସବୁ ଏଇ ସବୁ ଫୁଟି ଯାଇଛି।
ମାଲୋ, ସବୁ ଫୁଟି ଯାଇଛି, ବାପା ଜାଣିନାହାନ୍ତି କି?
ସେ ଜାଣିଛନ୍ତି, ଏଇ ବର୍ଷାକୁ ବୋଧେ ଫୁଟି ଯାଇଛି ମତେ ଲାଗୁଛି, ନହେଲେ କାହିଁକି?
ଏଗୁଡ଼ା ଟେକା ହେଇନି।
4ଟା ସନ୍ଧ୍ୟା ପୁଣି ରାତିକି ଆସିକି ଟେକିଦେବେ ପାଲ ଗୁଡ଼ା। ପାଲ ଗୁଡ଼ା ରହିବନି, ପାଲ ଗୁଡ଼ା ରହିବନି, ଟେକିଦେବେ, ନହେଲେ ପୁରା ଫୁଟିଯିବ।
କାଲି ସକାଳୁ ଆମେ ଆସିଥିଲେ ତୋଳିଥାନ୍ତା।
ତମେ ଯଦି ସକାଳୁ ନ ରଖା ହେଇଥାନ୍ତା, ଏବେ ତୋଳିକି ନେଇଥାନ୍ତା, ବଢ଼ିଆ ହେଇଥାନ୍ତା, ନୁହଁ? ସେମିତିରେ ବଢ଼ିଆ ହେଇଥାନ୍ତା।
ଏରା ଛତୁ ପୁରା ଫୁଟି ଯାଇଛି।
ସବୁ ଫୁଟି ଯାଇଛି କଣ?
ଆଁ? ଭୟଙ୍କର ଛତୁ ଫୁଟି।
ଏଇ ପଟରେ କାଲି ଯା ଫୁଲ ଛତୁ ବାହାରିବ।
ଭଗବାନ, ତଳେ ରଖିବେ।
ଦେଖ।
କେତେ ଦେଖିବୁ, ସବୁ ଫୁଟି ଯାଇଛି,
ସବୁ।
ମାନେ ଛେଲି ହେଇଯାଇଛି ପୁରା ଫୁଟା ଛତୁ। କାଲି କିନ୍ତୁ କଢ଼ା ଆଉ ନାହିଁ।
କହିଲୁ ରେ, ପଦେ କଥା କହିଲୁ, ଛେଲି।
ଛେଲି ହେଇଯାଇଛି ପୁରା ଫୁଟା ଛତୁ।
ଏ ଏ।
ଇଲୋ ମାଲୋ ଦିବା, ଦେଖେ କେମିତି ଦେଖୁଛୁ।
ଏମିତି କଣ, ବାପା ଗୋଟେ ଫୋନ କର।
ଆରେ, ସିଏ ଜାଣିଛନ୍ତି, ସେଇଥିପାଇଁ ଘୋଡ଼େଇଛନ୍ତି। 4ଟା ବେଳକୁ ଛତୁଟା ଫୁଟିଯାଏ। ଭାବୁନୁ, ଯେତିକି ନେଇଥିଲେ ଟିକେ ନାଖରୁ, ତାପରେ କେମିତି ସବୁ ହେଇଛି। ଟିକେ ଟିକେ କଢ଼େଇ ନଥିଲା, ଯୋଉ ଛାଡ଼ିକି ଯାଇଥିଲା, ଆମେ ତୋଳି ନେଲେ।
ପୁରା ତଳେ।
ବାପଲୋ।
ଏଇ କଢ଼ ଗୁଡ଼ା ଫୁଟି ପୁରା ତଳେ।
ଲୋ ବାପ, ପୁରା ଗୁନ୍ଥି ହେଇଯାଇଛି ଏଇଠି, ପୁରା ଗୁନ୍ଥି ହେଇଯାଇଛି ବା।
ସଇଲା ବାଡ଼ି ବୁଲା। ବାଡ଼ି ବୁଲିକି ନେଇକି ପଳେଇ ଆସିଲୁ କୁନ୍ଦୁରି। ଯିବ ବୋଲି ତାଙ୍କ ଘରକୁ ସର୍ବସ୍ୱ ବାଡ଼ି ସାରା ବୁଲି ସାରିଲୁଣି ନା, କ'ଣ କ'ଣ ସବୁ ନେଇକି ଯିବୁ ବୋଲି, ନୁହଁ କି? ଗଲାବେଳକୁ ଆସିଲା ବେଳକୁ ବାଡ଼ି ବର୍ଷା ହେଇଛି। ତାପରେ ବି କହିବି ମୁଁ ଟିକେ ବାଡ଼ି ଟିକେ ବୁଲି ଆସେ। ବାଡ଼ି ବୁଲିଲେ କାଳେ କୁଆଡ଼େ କ'ଣ ଟିକେ ମିଳିଯିବ ଆଉ ଏକ୍ସଟ୍ରାଟା ଆଉ।
ତୁ ତ ସବୁ ଲଗେଇ ଦେଇଛୁ।
ନେଇଯା, ଯାହା ଅଛି ନେଇଯା, ଯାହା ନେଇଯା, ଚାଲ।
ହଁ, ତୁ ଦେ, ବୋଳି ପକା।
ସଜବାଜା ଏ ରଙ୍ଗ ତ କାହିଁ କହୁନି, ଲଗେଇ ଦଉନା ବୋଉ।
କି କଥା, ଯେତେବେଳେ ଲଗେଇଦିଏ।
ଲଗେଇଦିଏ।
ଝିଅର ରଙ୍ଗ ଲଗେଇଦିଏ।
ଯୋଉଦିନ ତରବରିଆ ହେଇକି ବାହାରି ପଳଉ।
ଚାଲିଲା, ବାହାରିଲା ଏବେ ସେ ମାତ ନୁହଁ।
ଆରମ ପଳେଇଛି କୁଆଡ଼େ।
କେହି ନାହାନ୍ତି, ପଳେଇ ଚାଲ। ହ୍ୟାଲୋ ଆ। ଓହୋ, ବିଦା କରିବାକୁ ଏତିକି ଲୋକ ଠିଆ ହେଇଛନ୍ତି ଆମର ସଞ୍ଜ ଦିଆ ବେଳେ। କୋଉଦିନ ଆସିବୁ?
ଫେର କୋଉଦିନ?
କହ, କୋଉଦିନ ଆସିବୁ କହ।
ସମୟ ସୁବିଧା ଦେଖି।
ସମୟ ସୁବିଧା, ରଜ ତ ଆଉ 2-4 ଦିନ ହେଲା, ରଜ କଣ ଆସିବ, ତାପରେ ସମୟ ସୁବିଧା ଆଉ ଯେତେବେଳେ ଯାହା ଆସିବ ଆଉ। ଚାଲ, ଭାଇ ଏଠି ଗାଡ଼ି ବାହାର କଲେଣି, ଯିବା। ତ ସାଙ୍ଗମାନେ ପଳେଇଲେ ଏବେ, ଦେବୀ ଭାଇ ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲୁ। ଭଲ ଲାଗୁନି, ଯାହାହେଲେ ବି 2-3 ଦିନ ସେ ଆସିକି ଥିଲେ ନା, ସମସ୍ତେ ପୁରା ମାନେ ମାହୋଲ ଭିତରେ ଥିଲେ, ସମସ୍ତେ ପଳେଇ ଆସିଥିଲେ, ଦି ପିଇସି ସେମାନେ ବି ଆସୁଥିଲେ। କିନ୍ତୁ ଯେହେତୁ ପଳେଇଲେ, ପୁଣି ଘର ଖାଲି ଖାଲି ଲାଗୁଛି, ଜମା ଭଲ ଲାଗୁନି। ବୋଉର ମନ ଜମା ଭଲ ନାହିଁ। ବୋଉ ଯାଇ ସେ ଘର ତାର ଯାଇ ବସିଛି। ଆମର ଆକ୍ଚୁଆଲି କରେଣ୍ଟ ପଳେଇଲା, ଭାଇରେ ଯେତେବେଳେ ଗଲେ କରେଣ୍ଟ ପଳେଇଲା ସାଙ୍ଗେ ସାଙ୍ଗେ, ମାନେ ସେମାନେ ବାହାରିଛନ୍ତି ତ ସାଙ୍ଗେ ସାଙ୍ଗେ ଫଟାଫଟ କରେଣ୍ଟ ପଳେଇଲା, କାହିଁକିନା ଇଆଡ଼େ ବର୍ଷା ହେଇଯାଇଛି ଜୋରେ, 2 ଦିନ ହେଲା ବର୍ଷା ହେଉଛି, ବିଜୁଳି ଘଡ଼ଘଡ଼ି ବର୍ଷା ପ୍ରବଳ, ସେଥିପାଇଁକି। ଆଉ କ'ଣ କରିବା? ଆଉ ଯେହେତୁ କାଲି ଅଛି କ'ଣ ଅଛି, ସେଥିପାଇଁ ଯିବନି, ସେଇଥିପାଇଁ କି ସେମାନେ ଏବେ ବାହାରିକି ମାନେ ପଳେଇଲେ। ସନ୍ଧ୍ୟାବେଳକୁ ମାନେ ରାତିରେ ଖାଇ ପିଇକି ଯିବା ପାଇଁ କୁହା ହେଉଥିଲା, ହେଲେ ସେଇ ରାତିକି ଯିବି, କ'ଣ ପାଇଁ ଦିନେ ଦିନେ ନ ଯିବି, ସେଥିପାଇଁ କି ଜଲ୍ଦି ଟିକେ ବାହାରିକି ପଳେଇଲେ। ଆଉ ସମସ୍ତେ ମନ ଦୁଃଖ କଲେ, କହିଲେ କେବେ ଆସିବୁ, ଆଉ ଆସିବୁ ଯେବେ 3 ଜଣ ହେଲା ପରେ ଆସିବୁ ହେଲା। ସମସ୍ତଙ୍କର ଇଚ୍ଛା ଖୁସି, କ'ଣ କରିବା ଆଉ। ଆଉ ସବୁ ଝିଅମାନଙ୍କ ପାଇଁକି ବାପ ଘରକୁ ଯେଉଁମାନେ ଆସନ୍ତି, ମୋ ବୋଉ ଆଜି କହିଲା, ମୁଁ କହୁନି ଏଇଟା, ବୋଉ ମୁହଁରେ ଆପଣମାନେ ଶୁଣିବେ। ଚାଲନ୍ତୁ ବୋଉକୁ ପଚାରିବା। ବୋଉ କହୁଥିଲେ କି ବାପ ଘରକୁ ଝିଅମାନେ ଆସିବେ ମାନେ ସମସ୍ତଙ୍କର ଇଚ୍ଛା ଥାଏ ଟିକେ ରହିବାକୁ। ସବୁ ପ୍ରତ୍ୟେକ ଯେଉଁମାନେ ବାହା ହେଇଛନ୍ତି, ସେମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, କମେଣ୍ଟ କରିବେ ଏଇଟା ରିଅଲ୍ କଥା କି ନାହିଁ। ଯେଉଁମାନେ ବାପ ଘରକୁ ଯାଉଛନ୍ତି, ତାଙ୍କର ଇଚ୍ଛା ଥିବ ଟିକେ ଆଗରୁ ଯିବା ପାଇଁ, ଅଧିକ ଦିନ ଟିକେ ରହିବା ପାଇଁ, ଆଉ ଯେଉଁମାନେ ଯିବେ ସେମାନଙ୍କ ମନ ଖରାପ ହୁଏ।
ମୁଁ ତ ଜାଣିନି ସେ ବିଷୟରେ, ଯେଉଁମାନେ କିନ୍ତୁ ମ୍ୟାରେଜ୍ କରିଛନ୍ତି ସେମାନେ ହିଁ ଜାଣିଥିବେ। ଆଉ ସେଇଟା ବୋଉ ଆଜି ମୋତେ କହୁଥିଲା, ମାନେ ଦେଇକି ସେଇ କଥା କହୁଥିଲା, କହିଲା ସେଇଟା ସତ କଥା। କାହିଁକିନା ବୋଉ ବି ଯେତେବେଳେ ଆମ ଘରକୁ, ମାନେ ମାମୁଁ ଘରକୁ ଯିବାକୁ ବାହାରେ ନା, ବାବାଙ୍କର କାମ ଥିବ, ଯଦି ବାପା ବି ନ ନେବେ, ବୋଉ ସେଠୁ କାନ୍ଦେ। ମୋ ମାନେ ମୁଁ ବି ଲିଟରାଲି ଦେଖିଛି ଜିନିଷ, ବୋଉ ମନ ଖରାପ କରେ, କାନ୍ଦିବ, ଭଲ ଲାଗିବନି ତାକୁ ଜମା, ମୁଡ଼ ଅଫ୍ କରି ରୁହେ। ତ ସେଇ ଜିନିଷ। ସେ ଚାଲ ଯିବା, ବୋଉ ତାର କ'ଣ କରୁଛି ସେ ଘରେ ଟିକେ ଦେଖିବା। ଆଉ ବୋଉ ମୁହଁରୁ ଆପଣମାନେ ଶୁଣିବେ ତା ଝିଅ ପଡ଼ିଲା, ସେ କେତେ ମନ ଦୁଃଖ କରୁଛି କ'ଣ ନାହିଁ। ଆଉ ମୁଁ କ'ଣ କହିବି? ଚାଲ ଯିବା ଏବେ। ବୋଉ, କ'ଣ କରୁଛୁ? ତୋ ଝିଅ ପଳେଇଲା, ତୁ ଆସିକି ଏଠି କାମରେ ଲାଗିବାକୁ ବାହାରିଲୁ। ଇଚ୍ଛା ହଉନି ବୋଧେ ରୋଷେଇ କରିବା?
ରୁଟି ଦି ଖଣ୍ଡ କରିବା।
ତାର ଇଚ୍ଛା ନାହିଁ ରୋଷେଇ କଥା। ମେନ୍ କଥା ହେଉଛି ସେମାନେ ରାତିରେ ଖାଇକି ଯାଇଥାନ୍ତେ, ଠିକ୍ ନା? କ'ଣ କରିବ?
ବାରି କତିରେ କ'ଣ ଖାଉଥିଲେ ଆଳୁଚପ ଫାଳୁଚପ।
କେତେବେଳେ ଫୋନ୍ କରିଥିଲୁ?
ଏଇ ଅଧଘଣ୍ଟା।
ହଁ, ଯାଇ ପହଞ୍ଚିବେଣି ବା।
ନା।
ଭୋକ ଲାଗିଛି, ଖାଇନାହାନ୍ତି। ଗାଧୁଆଳ ଯାହା ଖାଇଥିଲେ ଆଉ ଖାଇଲେନି। ତାପରେ ବର୍ଷା ଫର୍ଷା ହେଲା, ବାହାରି ଗଲେ।
ଗୁଣ୍ଡ ଗୁଣ୍ଡ ଭାତ ଖାଇଛୁ, ଖାଇବା କ'ଣ?
ତା ବନ୍ଧୁ କରି ଗଲା, ଆଉ ଟିକେ ରହିଥାନ୍ତା, ଆଉ ଗୋଟେ 2 ଦିନ ବାହାରୁଥିଲା।
କାଲି ଆଉ ଯାଇ ପଳେଇଲା।
କ'ଣ ଗୋଟେ କହୁଥିଲୁ, ଝିଅ ଘରକୁ ଆସିଲେ ସମସ୍ତଙ୍କର ମନ
ଆଉ ମନେ ନା ଝିଅରୁ ଆସିଲେ ନା।
ନା, ବାପ ଘରୁ।
ଘରକୁ ଆସିଲେ ଝିଅମାନେ ସେମିତି ହୁଅନ୍ତି, ଜମା ଇଚ୍ଛା ହବନି ଯିବାକୁ।
ତୋର ବି ସେମିତି ହୁଏ ନା?
ହୁଁ।
ମୋ ବୋଉ ବେଳେ ବେଳେ ବାପା ନହେଲେ ମୋ ବୋଉ କାନ୍ଦେ, ମନେ ଅଛି ଆମର। ଶୋଇ କାନ୍ଦିବ, କଣ ଖାଇବିନି ପିଇବିନି, ଏମିତି ହବ। ମୁଁ ଘରକୁ ବାହାରିଥିଲି, ମତେ ନେଲେନି।
ସବୁ ଝିଅ ସେଇଆ।
ଯେତିକି ସବୁ ଝିଅମାନେ ଦେଖୁଛନ୍ତି, ମାନେ ବୋହୂମାନେ, କମେଣ୍ଟ କରିକି କହିବେ, ବାପ ଘରକୁ ଯିବାକୁ ଯାଇକି ରିଟର୍ନ କରିବାକୁ ଆଉ ଯିବାକୁ ଯେଉଁମାନେ ନ ନଉଥିବେ କେମିତି ସବୁ ହୁଅନ୍ତି ନା କ'ଣ ବୋଉ? ଦେଖିବା ମୋ ବୋଉ କଥାରେ, ବୋଉ କଥାରେ କୋଉମାନେ ଏକମତ।
ମୁଁ ତ ଆଜି ପର୍ଯ୍ୟନ୍ତ ମୋର ମନ ହୁଏନି ତ ଖାଲି ଯାଇ ପାଦ ଦେଇଥିବୁ, ଏଇ ବାହାର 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 ବାହାର।
ପଳେଇବା।
ଆସିଲୁ ଆସିଲୁ ଯିବ, ମୁଁ ଆଉ ଆସିବିନି, ମୋର ଏକା ଆସିବି ଭଲ। ତମ ସାର୍ ଆସିଲା ମାନେ ଚାଲ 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 ଚାଲ।
ହଁ। ଆଜି ସେଇ କଥା ଦେଇ କହୁଥିଲା।
ବାହାର।
ହୁଁ, ଦେଇଗଲା, ମୁଁ ମୋର ଆସିଲେ ମୁଁ ମୋର ଏକା ଆସିବି, ତମକୁ ଜମା ଆଉ ନେଇକି ଆସିବିନି, ମୋର ରହି ମୋର ଯିବି।
ସକାଳୁ ରାତି ପାଇବ ଭଲ ନା।
ହୁଁ, ବାହାରିକି ଚାଲ। ତାପରେ ଇଚ୍ଛା ନଥିଲେ ବି ଆସିବାକୁ ପଡ଼ିବ।
ସକାଳୁଟାରୁ ଗୋଟେ ଯିବୁ ନା, ଗୋଟେ ଖାଇବୁନି ପିଇବୁନି ଯିବୁ ନା ଗୋଟେ।
ତାଙ୍କ ଘରେ ତାର ବି ଇଚ୍ଛା ଥିବ ନା ଖାଇବା ପିଇବା, ଖାଇ ପିଇକି ଯିବା ପାଇଁ କି। ସିଏ ଆଉ କ'ଣ କରିବ?
ଖାଇବାକୁ ପା କି ନ ପା, ସେଟା ଗୋଟେ ଫ୍ରି ଫ୍ରି ଲାଗିବ।
ହୁଁ, କ'ଣ କରିବ ଆଉ? କଣ ଏବେ ଅଟା ଦଳା ଚାଲିଲା। ମା ପାଇଁ ବୋଧେ ଅଟା ସରି ରୁଟି ହବ।
ମା ଖାଇବ, ଖାଇବ।
ଦେଇ ହେରିକା ଥିଲେ ଖାଇଥାନ୍ତେ, ରୁଟି ଖାଇକି ଯାଇଥାନ୍ତେ ନା।
ରୁଟି କ'ଣ ଟିକେ କରିଦେଇଥିଲେ ଖାଇଦେଇ ଯାଇଥିଲେ। ଦେ ଯାଆନ୍ତୁ, ଦିନ ଦିନ ପହଞ୍ଚିବେ ଭଲ। ଆହୁରି ଆଉ ରାତି ଘଣ୍ଟା ରହିକି ଆଉ କ'ଣ ଲାଭ କ'ଣ ଏକା।
ବୋଉ, ଆସିଛି ଗୋଟେ ଡ୍ରେସଟା ଅନଲାଇନ୍ ଅର୍ଡ଼ର କରିଥିଲି, ଟିକେ ଖୋଲିକି ଦେଖିଲୁ। ମୁଁ ଆଗରେ ଦେଖେଇ ଦେଉଛି ଟିକେ ବୋଉକୁ ଦେବା ପୂର୍ବରୁ। ଏଇ କଲର୍ଟା ଆସିଛି, ମୋ ମନକୁ ଟିକେ ପାଉନି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଖୋଲିକି ଦେଖିନି ସେ ଠିକ୍ ଅଛି କି ନାହିଁ, କେମିତି କ'ଣ ଦେଖାହେଉଛି କ'ଣ ନାହିଁ। ତୁ ଟିକେ ଦେଖ, କାଳେ ତତେ ଚଏସ୍ ହେଇଯିବ, ତାହେଲେ ମୋତେ ଚଏସ୍ ହେଇଯିବ। ଏଇଟା ତା ଚୁନିଟା କିନ୍ତୁ ମୋର ମନ ପସନ୍ଦ ଚଏସ୍ ହେଇଗଲା।
ଭଲ ଲାଗୁଛି।
ଦେଖିବା।
ପ୍ୟାଣ୍ଟ।
ପ୍ୟାଣ୍ଟଟା ଛାଡ଼ିଦେ, ଉପରଟା ଦେଖ।
ଖୋଲି?
ହଁ, ଖୋଲ, ଫୁଲ୍ ଖୋଲ, ଦେଖିବା କେମିତି ପୁଣି କେମିତି ଲାଗୁଛି କ'ଣ ନାହିଁ। ମେନ୍ କଥା ମୋତେ ଏମିତି କଲର୍ ଗୁଡ଼ା ବହୁତ ଭଲ ଲାଗେନି ଲୋ। ମୋତେ ରେଡ଼୍ କଲର୍ ଭାବିକି ମୁଁ ଆଣିଥିଲି ନା, ମୁଁ ରେଡ଼୍ ଲୋଭରେ ଆଣିଥିଲି, କିନ୍ତୁ ଏଇ ଯେଉଁ କଲର୍ ନା, ଏ କଲର୍ ମୋତେ ଜମା ପସନ୍ଦ ଲାଗୁନି, ଜମା ଭଲ। ଦେଖନ୍ତୁ, ପାଖରେ ଦେଖିଲା ବେଳକୁ ଆପଣଙ୍କୁ ରେଡ଼୍ ଭଳିଆ ଦେଖାଯାଉଛି ନାହିଁ କହିବେ, କିନ୍ତୁ ଏଇଟା ରେଡ଼୍ ନୁହଁ, ମାନେ ପିଚ୍ ପରିକା, ମାନେ ପିଙ୍କ ଦେଖାଯାଉଛି, କେତେବେଳେ ପିଚ୍ ଦେଖାଯାଉଛି, ମୁଁ କିଛି ଜାଣିପାରୁନି।
ତୁ ପୁରା ପ୍ରିଣ୍ଟରେ ଆଣିଲୁନି।
ତୁ ଟିକେ ଦେଖା, ପକେଇଲୁ, ତୁ ଟିକେ ଧଇଲୁ, ମୁଁ ଟିକେ ଦେଖେ।
ପୁରା ପ୍ରିଣ୍ଟରେ ଆଣିଥାନ୍ତୁ, ଭଲ ଦେଖାଯାଇଥାନ୍ତା।
ଏଇଟା କ'ଣ ଡିଜାଇନ୍ ଫିଜାଇନ୍ କ'ଣ ଖରାପ ଲାଗୁଛି କି?
ଖରାପ ଲାଗୁନି, ଭଲ ଲାଗୁଛି, କିନ୍ତୁ ପ୍ରିଣ୍ଟଟା ଆଣି ଭଲ ଲାଗିବ।
ପ୍ରିଣ୍ଟ ଆଣିଲେ ଭଲ ଲାଗିବ ନା? କ'ଣ କରିବା, ଛାଡ଼। ଦେଖନ୍ତୁ କେମିତି କ'ଣ ଲାଗୁଛି କହିବ। ଚୁନିଟା ଟିକେ ପୁରା ଖୋଲିଲୁ।
ଭଲ ଲାଗୁଛି, ଆଉ କାହିଁ ଫେରେଇବୁ, ରଖିଦେବୁ ତ ଦିନ ରାତିରେ ଜଣା ପଡୁନି କଲରଟା।
ହୁଁ, ଚୁନିଟା କିନ୍ତୁ ମସ୍ତ। ଚୁନିଟା ମୋତେ ରିଟର୍ନ କରିବା ଜମା ଇଚ୍ଛା ନାହିଁ। କାନ୍ଧରେ ପକାଟେ, ମୁଁ ଦେଖେ ଚୁନିଟା। ୱାହ, ସିରିୟସଲି ଚୁନିଟା ବଢ଼ିଆ ହେଇଛି ଲୋ ବୋଉ, ପୁରା ଜବରଦସ୍ତ ମସ୍ତ ଲାଗୁଛି ଚୁନିଟା, ମସ୍ତ ଲାଗୁଛି। କଲରଟା କ'ଣ ତୋତେ ଭଲ ଲାଗୁଛି?
ରହିବ ନା।
ଏ କଲର୍ ମୋର ଟୋଟାଲ୍ ନାହିଁ, କାହିଁକିନା ଏ କଲର୍ ପସନ୍ଦ ନୁହଁ ବୋଲି କେବେ ଆଣିନାହିଁ, ବୁଝିଲୁ? ମୁଁ ଟିକେ ଯାଏ କ୍ୟାମେରା ଆଗକୁ, ଆପଣମାନଙ୍କୁ କହୁଛି।
ତ ସାଙ୍ଗମାନେ, ବୋଉ ପକେଇଲା, ଆପଣମାନେ ଦେଖିଲେ ବି ଟିକେ। ମୁଁ ମୋ ଦେହରେ ପକେଇକି ଦେଖୁଛି କ'ଣ ଲାଗୁଛି ଏଇଟା। ଆକ୍ଚୁଆଲି ଏଇଟା ମୁଁ ରଜ ପାଇଁ ଆଣିଥିଲି, କାହିଁକିନା ରଜରେ ଆଉ ଆସିବନି ନା, ଟାଇମ୍ ନାହିଁ, ଆଉ ଆସିପାରିବନି। ସେଥିପାଇଁ ରଜ ପାଇଁ ଆଣିଥିଲି। ଚୁନିଟା ଟିକେ ପକେଇ, ଚୁନିଟା ମୋତେ ଏକ ନମ୍ବର ହେଇଛି, ବିଶ୍ୱାସ କର, ବଢ଼ିଆ ଲାଗୁଛି।
ଏ କଲର ମତେ ଭଲ ଲାଗୁନି।
ଆରେ, କଣ ଖରାପ ହେଇଛି କଲରଟା? କଣ ପୁରା କଣ?
ଏଇଟା ମୁଁ ଭିଡ଼ିଓଟା ଆଜି କରୁଛି, ଏଇଟା କାଲି ଆପଣମାନେ ଦେଖିବେ। ଆପଣମାନେ ଯଦି କମେଣ୍ଟ କରି କହିବେ ଭଲ ଲାଗୁଛି, ତାହେଲେ ମୁଁ ରଖୁନି, ରିଟର୍ନ କରିଦେବି। ମୋତେ ଭଲ ଲାଗୁନି। ଚୁନିଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି, ମାନେ ବହୁତ, ମାନେ ବହୁତ ବଢ଼ିଆ ଲାଗୁଛି। କେବଳ ଏଇ ଉପରଟା କଲରଟା ପାଇଁ ଟିକେ ପସନ୍ଦ।
କିଛି ହେଲା, ଭଲ ଲାଗୁଛି।
ରେଡ୍ ଭାବିକି ଆଣିଥିଲି, ଯଦି ଏଇ କଲରଟା ଆସିବ ତାକୁ କିଏ କରିପାରିବ କହୁନାହାନ୍ତି? ଛାଡ଼, ଦେଖିବା ଆଉ କ'ଣ କରିବା ଆଉ।
ଭଲ ଲାଗୁଛି।
ହଉ।
ରଖିଦେ, ଦେଖିବା ଆଉ ଗୋଟେ କଣ ଆଉ ମଗେଇବୁ, କଣ ହେଲା?
ଆଉ ମଗେଇବୁ ଆଉ ରଜ ବେଳ ଆଉ କ'ଣ ଆସିବ?
ଆରେ, ଏଇଟା ପିନ୍ଧିଦେବୁ ରଜରେ। ସବୁଦିନ କଣ ସେଇଟା ହଲେ ହବ?
ରଜ ଡ୍ରେସ୍ କଲେକ୍ସନ।
ଏଇଟା ଆସିଛି ସେଇଟା।
ନା ବୋଉ, ରଜ ଡ୍ରେସ୍ କଲେକ୍ସନ ଆସିଗଲା।
ଭଲ ଲାଗିବ ଦେଖ।
ଦେଖିବା, ଆପଣ କୁହନ୍ତୁ କେମିତି କ'ଣ ଲାଗୁଛି। ମୋ ପାଖରେ ଆଉ ଗୋଟେ 2 ଦିନ ଟାଇମ୍ ଅଛି ନା, ମୁଁ ରିଟର୍ନ କରିଦେବି। ବହୁତ ଜଣଙ୍କୁ ପସନ୍ଦ ହେବ, ବହୁତ ଜଣଙ୍କୁ ପସନ୍ଦ ହେବନି। କେଉଁ କାହା କେଉଁ କଲର୍ ପସନ୍ଦ, ଏଇଟା କେହି କିଛି କହିପାରିବେନି। ଛାଡ଼, ଆଉ ସଇଲା, ସେମାନେ ତ ପଳେଇଲେ, ଘର ପୁରା ଖାଲି, କେହି ନାହାନ୍ତି, ସବୁ ଫାଙ୍କା। ମୋ ଦେଇ ଆସିଥିଲା, ପିଇସି, ସିଏ ବି ପଳେଇଲା। ଆଉ କାଲି ଆସିବେ ଆମ ଧନ ଆଉ ବବୁଲ, ଦୁଇ ଜଣଙ୍କ ପଳେଇ ଆସିବେ। ଧନର ଏକ୍ଜାମ୍ ସରିଯିବ, ସିଏ ପଳେଇ ଆସିବ। ଆଉ ବବୁଲ ଦେଇ ପାଖରେ ଅଛି, ମୋ ବଡ଼ ଦେଇ ପାଖରେ, ସିଏ ବି ଆସିବ। ରଜ ପରେ ତ ସ୍କୁଲ ଖୋଲିଯିବ, ସେ ତାର ପଳେଇବ। ତ ସେଥିପାଇଁ ପଳେଇ ଆସିବ ଆଗତୁରା ଟିକେ, ଆଉ 2 ଦିନ ଆଗରୁ ଆଉ, ନାଇଁ କି ବୋଉ?
ଭଲ ଲାଗୁନି ଛୁଆଟା ପଡ଼ିଲେ।
ଛୁଆଟା ପଡ଼ିଲେ ଭଲ ଲାଗୁନି, ତା ମନ ପୁରା ଖରାପ ହେଇଯାଇଛି, କ'ଣ କରିବା ଆଉ। ଛାଡ଼, ଆପଣମାନେ ଦେଖିଲେ ଭିଡ଼ିଓ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଆଉ କ'ଣ କହୁଛୁ କହ? ସବସ୍କ୍ରାଇବ୍ କରିବାକୁ କହ, କମେଣ୍ଟ କରିବାକୁ କହ, ଭଲ ଲାଗେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟ ଦେବେ, ଆଉ ବହୁତ ଭଲ ଭଲ କମେଣ୍ଟ ଦେବେ, କେବେ କିଛି ଖରାପ କମେଣ୍ଟ ଦେବେନି। ବାକି ଚାଲନ୍ତୁ, ଗ୍ୟାପ୍ ହେଇଯାଉଛି ଭିଡ଼ିଓ, ବାକି ରେଗୁଲାର ଆଣିବାକୁ ଟିକେ ଟ୍ରାଏ କରିବା। ଆଉ ଧନ ବୁଲିରେ ପଳେଇ ଆସିଲେ ରେଗୁଲାର ହେଇଯିବ। ଗରମ ପ୍ରବଳ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଭିଡ଼ିଓଟା ଏଣ୍ଡିଙ୍ଗ କରିଦେଇଥିଲି, ବାଧ୍ୟ ହେଲି ଭିଡ଼ିଓଟା ଆଉ ଥରେ କରିବାକୁ। ମୁଁ ଏଠି ତା ସାଙ୍ଗରେ ଭିଡ଼ିଓ କରିକି ତାକୁ ଛାଡ଼ିଲି, ସେ ଘରେ ଯାଇଥିଲା ରୋଷେଇ କରିବାକୁ, ଦେଖିଲା ବେଳକୁ ବସିକି କାନ୍ଦୁଛି, ଆଖିରେ ଆଖି ଲୁହ କରିଦେଇଛି, କାନ୍ଦୁଛି ତା ଝିଅ ପଳେଇଛି ବୋଲି। ତୁ ଯେଉଁ ତାକୁ ଯେଉଁ କହୁଛୁ କାନ୍ଦୁଛୁ ବୋଲି, ସିଏ ତାକୁ କଷ୍ଟ ଲାଗିବନି ନା? ସିଏ ଏଠି ଫୋନ୍ କରି ମୋତେ ମନ ଦୁଃଖ କରୁଛି, ଆଉ ବୋଉ କାନ୍ଦୁଛି, ଆଉ ତାକୁ ବୁଝେଇଲୁ। ଆଉ 2-4 ଦିନ ରହିଲା, ଆଉ କ'ଣ କରିବ? ସେ ପୁଣି ତାଙ୍କ ଘରକୁ ଯିବ ନା ନାଇଁ? ଆଉ କିଛି ଦିନ ଗଲେ ତ ତୁ ପୁଣି ଯିବୁ ନା ତା ସାଙ୍ଗରେ? ମନ ଦୁଃଖ କାହିଁ କରୁଛୁ? କାନ୍ଦେ ନା, କାନ୍ଦେ ନା ଲୋ ବୋଉ ଲୋ, କାନ୍ଦେ ନା, କାନ୍ଦ ବନ୍ଦ କର। ସେ ମନ ଦୁଃଖ କରୁଛି ସେ ମୋତେ ଫୋନ୍ କରିକି। କାନ୍ଦ ବନ୍ଦ କର, ଚାଲ।